ତୁଣ୍ଡ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାରୁଆଡ଼ି ଚକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏନେଇ ଗତକାଲି ମାରୁଆଡ଼ି ଚକ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭା ଲମ୍ବୋଦର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଳିଗାଁ କ୍ଲଷ୍ଟର ସିଆର୍ସିସି ବରୁଣ ମହାନ୍ତି ଏବଂ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଗଣ ଉପସ୍ଥିତ ଥିଲେ। ସେହିପରି ଏସ୍ଏମ୍ସିର ସଭାପତି ଅଜଲ ଜେନା, ବିଦ୍ୟାଳୟର ପୂର୍ବତନ ସଭାପତି ଚକ୍ରଧର ଗିରି, ସୁକୁମଲ ଗିରି, ଗଣେଶ ଜେନା, ସୁଖଦେବ ଖୁଣ୍ଟିଆ, ଶଙ୍କର ଗିରି, ୱାର୍ଡ ସଭ୍ୟା କନକଲତା ଜେନା ପ୍ରମୁଖ ଉପସ୍ଥିତ ରହି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବାରିକଙ୍କୁ ବହୁମୁଖୀ ପ୍ରତିଭାର ଗୁଣଗାନ କରିବା ସହ ମାରୁଆଡ଼ିଚକ ପ୍ରାଥମିକ ବିଦ୍ୟାଳୟର ପ୍ରତିଷ୍ଠା ଓ ଉନ୍ନତି ନିମନ୍ତେ ଶ୍ରୀ ବାରିକଙ୍କ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ପରେ କ୍ଲଷ୍ଟର ଏବଂ ବିଦ୍ୟାଳୟ ପକ୍ଷରୁ ଶ୍ରୀ ବାରିକଙ୍କୁ ମାନପତ୍ର ଉପକରଣ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଗ୍ରାମବାସୀ ବୃନ୍ଦ, ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos.